ଶପଥ ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ନେଇ ଦିଲ୍ଲୀରେ ମୋଦି ଆଉ ଶାହାଙ୍କ ମନ୍ତ୍ରଣା। ଆଜି ମଧ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହ। ଆଜି ସେ ନୂଆ ମନ୍ତ୍ରୀଙ୍କୁ ଭେଟିପାରନ୍ତି। ମଙ୍ଗଳବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ 5 ଘଣ୍ଟା ଧରି ଆଲୋଚନା କରିଛନ୍ତି ମୋଦି।
हमारे प्रधानमंत्री जी
ତେବେ ନୂଆ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ।
और राष्ट्रीय अध्यक्ष जी प्रधानमंत्री जी को स्वागत कर।
ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁରୁଣା ଚେହେରା ରାଜନାଥ ସିଂ, ନୀତିନ ଗଡ଼କରୀ, ନିର୍ମଲା ସୀତାରମଣ, ରବିଶଙ୍କର ପ୍ରସାଦ, ନରେନ୍ଦ୍ର ସିଂ ତୋମର, ପ୍ରକାଶ ଜାଭଡେକର, ପୀୟୁଷ ଗୋଏଲ ପୁଣି ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତେବେ ଅମିତ ଶାହ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
कांग्रेस द्वारा हिंसा का तांडव। At the outset, I would like to wish all of you a very happy
ତେବେ ଜନତା ଦଳ United O ଶିବସେନାକୁ ଦୁଇଟି ଲେଖାଏଁ ମନ୍ତ୍ରୀପଦ ମିଳିପାରେ। ଗୋଟିଏ କ୍ୟାବିନେଟ୍ ପାହ୍ୟା ଓ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିପାରେ। ସେହିପରି ଏଲଜେପି ଓ ଅକାଲି ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିପାରେ।
हमारे प्रधानमंत्री जी
ଆସନ୍ତାକାଲି ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ 65 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି।
और राष्ट्रीय अध्यक्ष जी प्रधानमंत्री जी को स्वागत कर।